ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ଆପଣଙ୍କ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା ଏଗ୍ ଚପ୍। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟି ବଜେଇ ଦେବେ। ଏହାଫଳରେ ଆମର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଗ୍ ଚପ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 6ଟା ଅଣ୍ଡାକୁ ଏଠି ମୁଁ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରି ରଖିଦେଇଛି। ଏଠି ମୁଁ 4ଟା ଆଳୁକୁ କାଟିକି ବଏଲ୍ କରି ରଖିଦେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଦେଇଛି। ଏଠି ମୁଁ ନେଇଛି କିଛି କସ୍ତୁରୀ ମେଥି, କିଛି କଟା ଭେସୁଙ୍ଗା ପତ୍ର, 4ଟା କଟା କଞ୍ଚା ଲଙ୍କା, ଗୋଟେ ବାଉଲ ତେଲ, ଗୋଟେ ବାଉଲ ପାଣି, ହାଫ୍ ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚାଟ୍ ମସଲା। ତ ଚାଲନ୍ତୁ, ଓ ଏଠି ମୁଁ ଅଧ ବାଉଲ ବେସନ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ପ୍ୟାନ୍କୁ ସିମ୍ ଆଞ୍ଚରେ ବସେଇଛି। ତ ପ୍ୟାନ୍ ଟିକେ ତ ମୁଁ ଏଠି ପ୍ୟାନ୍ଟେ ବସେଇଛି ଓ ମୋର ପ୍ୟାନ୍ଟି ଗରମ ହେଇସାରିଲା ପରେ ସେଥିରେ ଆମେ ପକେଇବା ସୋରିଷ ତେଲ। ତେଲଟା ତାତି ହେଇଗଲେ ସେଥିରେ ତେଲ ତାତିଗଲେ ଆମେ ସେଥିରେ ପକେଇବା ହାଫ୍ ଚାମଚ ପଞ୍ଚଫୁଟଣ, ତାପରେ ଆମେ ପକେଇବା ଆମର 4ଟା କଟା କଞ୍ଚା ଲଙ୍କା, ତାପରେ ଆମେ ପକେଇବା ଆମର କଟା ପିଆଜ, ତାପରେ ଆମେ ଏଥିରେ ପକେଇବା ଆମର କଟା ଭୃସଙ୍ଗା ପତ୍ର ଓ କସ୍ତୁରୀ ମେଥି। ଆମେ ଏଟାକୁ ଟିକେ ଭାଜିବା। ପିଆଜଟି ଟିକେ ବ୍ରାଉନ୍ ହେଇସାରିଲା ପରେ ଆମେ ସେଥିରେ ପକେଇବା ଆମର ଅଦା ରସୁଣ ପେଷ୍ଟ। ତ ମୋର ଏଠି ପିଆଜଟା ଭାଜି ହେଇଗଲାଣି। ତାପରେ ଏବେ ଆମେ ଏଥିରେ ପକେଇବା ହାଫ୍ ଚାମଚ ଅଦା ରସୁଣ ପେଷ୍ଟ, ତାପରେ ଏଥିରେ ଆମେ ପକେଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାପରେ ହାଫ୍ ଚାମଚ ଧନିଆ ପାଉଡ଼ର, ତାପରେ ହାଫ୍ ଚାମଚ ଲଙ୍କା ପାଉଡ଼ର, ତାପରେ ହାଫ୍ ଚାମଚ ଜିରା ପାଉଡ଼ର, ତାପରେ ହାଫ୍ ଚାମଚ କରି ପାଉଡ଼ର, ତାପରେ ହାଫ୍ ଚାମଚ ଚାଟ୍ ମସଲା, ତାପରେ ହାଫ୍ ଚାମଚ ଗରମ ମସଲା। ତାପରେ ଏଟାକୁ ଆମେ ଟିକେ କଷିଦେବା। ଓ ମୁଁ ଏଠି ଆମର ସିଝା ଆଳୁକୁ ଏଠି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇକି ଏଠି ମୁଁ ଚକଟି ଦେଇଛି। ତାପରେ ସେଥିରେ ଆମେ ଆମର ଚକଡ଼ା ହୋଇଥିବା ଆଳୁକୁ ଏଥିରେ ଆମେ ପକେଇଦେବା।
ଆମେ ଏଟାକୁ ଭଲସେ କଷିଦେବା ଓ କଷି ହେଇସାରିଲା ପରେ ଆମେ ଏଟାକୁ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ମୋର 5 ମିନିଟ୍ ହେଇଗଲାଣି। ତ ମୋର ଆଳୁଟି ପୁରା ଥଣ୍ଡା ହେଇଗଲାଣି। ତ ଆମେ ଏଇନା ଏଠି ଗୋଟେ ବ୍ୟାଟରଟିଏ ପ୍ରସ୍ତୁତ କରିବା। ତ ବ୍ୟାଟର ତିଆରି କରିବା ପାଇଁ ଆମେ ଏଠି ନେଇଛେ ଆମର ହାଫ୍ ବାଉଲ୍ ଏଠି ଆମେ ବେସନ ନେଇଛେ। ସେଥିରେ ଆପଣ ଓନ୍ଲି 1 ପିଞ୍ଚ ଖାଲି ସୋଢ଼ା ପକାଇବେ, କେବଳ 1 ପିଞ୍ଚ, ବେଶୀ ପକାଇବେନି। ତାପରେ ଆମେ ଦେବା ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ଏଠି ଆମେ ଦେବା ଗୋଟେ ବାଉଲ ପାଣି। ତାପରେ ଏଟାକୁ ଆପଣ ଟିକେ ଗୋଳେଇ ଦେବେ। ବେଶୀ ଗାଢ଼ୁଆ ହେବନି କି ବେଶୀ ପାଣିଆ ହେବନି, ମିଡ଼ିୟମରେ ରହିବ। ଭଲସେ ଆପଣ ଏଇଟାକୁ ପୁରା ମିକ୍ସ କରିଦେବେ, ମ୍ୟାରିନେଟ୍ କରିଦେବେ ୟାକୁ ପୁରା। ତ ବର୍ତ୍ତମାନ ମୁଁ ଏଠି କ'ଣ କରିଛି ନା, ଆମର ଯେଉଁ ବଏଲ୍ ହେଇଥିବା ଅଣ୍ଡା ଗୁଡ଼ିକୁ ମୁଁ ଏଠି 2 ଫାଳ କରି କାଟି ଦେଇଛି ଓ ସେଥିରେ ମୁଁ ଆମର ଏଇ ପୁରା ପ୍ରସ୍ତୁତ ଆଳୁ କଷାଟାକୁ ଏଥିରେ ପୁର ଦେଇ ଦେଇଛି। ତ ଏବେ ଆମେ ଏଟାକୁ ଛାଣିବା। ତ ଛାଣିବା ପାଇଁ ଆମେ ଆମର ପ୍ରସ୍ତୁତ ବ୍ୟାଟରରେ ଗୋଟେ ଗୋଟେ ଅଣ୍ଡାକୁ ପୁରା ଭଲସେ ସେଥିରେ ଗୋଳେଇକି ସେଇଟା ଆମେ ଆମର ତେଲରେ ପକାଇବା। ଏଠି ମୁଁ ଆମର ଗୋଟେ କଡ଼େଇଟେ ଗରମ କରିଦେଇଛି ଓ ସେଥିରେ ଗରମ କରିସାରିଲା ପରେ ସେଥିରେ ମୁଁ ଗୋଟେ ବାଉଲ ସୋରିଷ ତେଲ ପକାଇଥିଲି। ତେଲ ଗରମ ହେଇସାରିଲା ପରେ ସେଥିରେ ଆପଣ ଅଣ୍ଡାଟିକୁ ଛାଣିବେ। ସରି, ସୋରିଷ ତେଲରେ ଆପଣ ଛାଣିବେନି, ଆପଣ ଛାଣିବେ ରିଫାଇନ୍ ତେଲରେ, ଭୁଲରେ କହିଦେଲି ମୁଁ। ତ ଅଣ୍ଡାଟି ଆମର ଟିକେ ବ୍ରାଉନ୍ ହେବା ପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଓ ଆମେ ଏଠି ୟାକୁ ମିଡ଼ିୟମ୍ ଆଞ୍ଚରେ ଛାଣିବା। ଏଠାକୁ ଆମେ ବ୍ରାଉନ୍ ହେବା ପାଇଁ ଛାଡ଼ିବା। ତ ଆପଣ ଏଠି ଦେଖିପାରୁଥିବେ, ମୋର ଦୁଇ ପଟ ସାଇଡ଼ଟି ବ୍ରାଉନ୍ ହେଇଗଲାଣି। ତାପରେ ଆମେ ଏଇଟାକୁ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ଆମର ଏଠି ନା ରେଡ଼ି ହେଇଗଲା ଆମର ଏଗ୍ ଚପ୍। ଓ ତ ଆପଣ ଏଇଟାକୁ ଘରେ ଟ୍ରାଏ କରିକି ନିଶ୍ଚୟ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ। ଓ ଏଠି ଆମେ କିଛି ଗୋଲମରିଚ ଗୁଣ୍ଡ ଓ ବିଟ୍ ଲୁଣକୁ ଏଥିରେ ପକାଇଦେବା। ଏହା ଫଳରେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟି ଦବାଇବା ପାଇଁ ଭୁଲିବେନି। ଧନ୍ୟବାଦ।